ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ବହୁତ ସାରା ଶୁଭକାମନା। ଆଉ ତ ସକାଳୁ ସକାଳୁ ଏବେ ଉଠିଗଲିଣି, ତ ବହୁତ ସାରା କାମ ସରିଗଲାଣି। ଆଉ ଝିଅଟି ଶୋଇଛି। ମାମା ନା, ଆଜି ଉଠିବୁନି କି ବାୟାଣୀ? ଆଜି ଛୁଟି ଅଛି, ସ୍କୁଲ ଛୁଟି ଅଛି, ତେଣୁ ଝିଅର ଆଜି ବହୁତ ନିଦ। ଆଜି ଉଠିବନି ବିଲକୁଲ, ପୁରା 9ଟାରେ ଉଠିବ। ମାମା ଲୋ, ଉଠିବୁନି କି? ଦେଖ ମୋ ଧନକୁ। ଆଉ ତ ଯେହେତୁ ଛୁଟି ଅଛି, ତାର ବହୁତ ମଜା। ଆଉ ବାହୁଡ଼ା ଯାତ୍ରା ମାନେ ରଥଯାତ୍ରା ତ ସବୁଆଡ଼େ ବି ପୁରା ମାନେ ଧୁମଧାମରେ ପ୍ରତି ଗାଁ ଗାଁରେ ବି ଏଥର ହେଲାଣି। ଆଉ ଏଠି ବି ଆମର ହୁଏ। ତ ମୁଁ ରଥଯାତ୍ରା ତ ଏଠି ନଥିଲି, ତ ବାହୁଡ଼ା ଯାତ୍ରାରେ ଅଛି ଶାଶୁଘରେ। ତ କେମିତି କ'ଣ ପାଳନ ହେଉଛି, ତ ଏଇ ବର୍ଷର ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଆମ ଗାଁର ବାହୁଡ଼ା ଯାତ୍ରା ଆପଣମାନେ ଦେଖିବେ। ଆଉ ତ ଆଗକୁ ଆଉ କ'ଣ ଅଛି, ତ ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିନେବା। ହଁ, ମୋବାଇଲରେ ମମି ଦେଖୁଛନ୍ତି, ମୁଁ କହୁଛି ଝିଅ ଡାକୁଛି ବୋଲି ହଁ କରୁଛି। ଏବେ ସକାଳୁ ସକାଳୁ ରୋଷେଇ ଚାଲିଛି। କୋବି ଆଉ ଆଳୁକୁ ସୋରିଷ ଦେଇକି ବସା ହେଇଛି। ତ ତା ସାଙ୍ଗରେ ଏଠି ଚାଉଳ ବତୁରେଇ ଦେଇଛି। ଆଜି ହେବ ଯେହେତୁ ବାହୁଡ଼ା ଯାତ୍ରା, ତ ପିଠା କରାହେବ, ପୋଡ଼ ପିଠା। ତ ସକାଳୁ ସକାଳୁ ଆସିଲି ଖାଇ ବୋଲି ବିସ୍କୁଟ ଆଉ ଅଳ୍ପ ଟିକେ ଚା। ମାନେ ଚା ବିସ୍କୁଟ ଏତେ ଭଲ ଲାଗେନି ମୋତେ, ବେଶୀ ଭଲ ଲାଗେ କ୍ଷୀର ବିସ୍କୁଟ, କିନ୍ତୁ ଚା ବିସ୍କୁଟ ବେଳେବେଳେ ଏମିତି ଖାଇଦିଏ। ଆଉ ଜାଣିଛୁ ମାମା, ଆଜି ଆମର ରଥ ଯିବ ଗୋଟେ।
ଆଜି ନୁହେଁ।
ହଁ, ଆଜି ବାହୁଡ଼ା ଯାତ୍ରା। ଏପଟେ ରଥ ନେବେ, ସେପଟେ ରଥ ଯିବ। ଏଇପଟରେ ଯିବ ଛୋଟ ପିଲାମାନଙ୍କର, ଏପଟେ ଯିବ ବଡ଼ ପିଲାମାନଙ୍କର।
ଛୋଟ ପିଲାମାନେ।
ବେଗି ଚାଲ ତୁ ନା, ମୁଁ ରେଡି ନହ, ଆଜି ଗାଧେଇ ଦେବି।
କେତେବେଳେ?
ଜମା 4ଟା ବେଳକୁ ଯିବ ରଥ। ଦେଖିବି ଆସୁଛି। ଯେତେବେଳେ ଠାକୁର ଯିବେ ରଥରେ, ସେତେବେଳେ କେତେ ମଜା ଆସିବ ଆମର ଏଠି।
ଚକୋଲେଟ ଫିଙ୍ଗା ହବ।
ଚକୋଲେଟ୍ ଆଉ ବିସ୍କୁଟ ଏମିତି ଫୋପାଡ଼ିବେ, ଖାଲି ଦେଖିବ କେତେ ଖୁସି ସମସ୍ତେ। ମାନେ ଗାଁରେ ତ ଛୋଟ ପିଲାମାନେ ନିହାତି ବହୁତ ଖୁସି ହେବେ, ମୋ ଝିଅ ତ ବେଶୀ। ତ ବ୍ରସ୍ରେ ଅଳତା ଲଗେଇଲେ ନା ମାନେ ବହୁତ ସୁନ୍ଦର ହୁଏ, ସାଇଜ୍ ବଢ଼ିଆ ଆସିବ। ମୁଁ ବ୍ରସ୍ରେ କେବେ ଏଇପଟେ ଲଗାଏନି, ମୁଁ ସବୁବେଳେ ପଛପଟେ ଲଗାଏ। କିନ୍ତୁ ଝିଅ ବ୍ରସ୍ଟା ଯେହେତୁ ଆଣିଛି, ପଛପଟେ କ'ଣ କଣ୍ଡେଇ ଫଣ୍ଡେଇ ଅଛି, ଲଗେଇବି ହେଉନି, ତ ଏଇପଟେ ଆଗପଟେ ଲଗେଇ ଦେଉଛି। ଆଉ ଏବେ ଅଳତା ଲଗା ଶେଷ। ତ କେମିତି ଦେଖାଯାଉଛି ଅଳତା ଲଗେଇ ସାରି ପାଦ? ଅଳତା ଲଗେଇ ସାରିଲା ନା ପାଦଟା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଏବେ ପୁରା ଅଳତା ବଢ଼ିଆ ଲଗେଇ ଦେଇଛି। ଆଉ।
ଦେଖିବା ପାଇଁ ଅପେକ୍ଷାରେ ଛିଡ଼ା ହେଇଛୁ ବାହୁଡ଼ା ଯାତ୍ରା। ମାମା, ଏଇଟା କିଏ କି? ଏଇଟା କିଏ କି? ଏଇଟା ଝିଅ, ଏଇଟା ଆମ ଝିଅ, ତମେ ନୁହେଁ, ଏଇଠି ଆମ ଝିଅ। ଏଇଠି।
ଏ ଆଇଲା ରଥ। ମାମା।
ରାସ୍ତାର ଅବସ୍ଥା କ'ଣ ହେଇଛି।